ଆଜି ସାରା ରାଜ୍ୟରେ କରୋନା ମହାମାରୀକୁ ନେଇ ଆତଙ୍କିତ ଥିବାବେଳେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଏକ ରୟାଲ କମ୍ପାନୀରେ। ଓଡ଼ିଶାରୁ ଯାଇ କିଛି ଶ୍ରମିକ କାମ କରୁଥିଲେ। କାମ ବନ୍ଦ ହୋଇଯିବାରୁ ମାଲିକ ଦରମା ନ ଦେବାକୁ ମନା କରିଦେଇଛନ୍ତି ଓ ଖାଇବାକୁ ମଧ୍ୟ ଦେଉନାହାନ୍ତି। ଏମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି, ଆମକୁ ଏଠୁ ଉଦ୍ଧାର କରାଯାଉ ବୋଲି ଅନୁରୋଧ ମଧ୍ୟ କରିଛନ୍ତି।
2 ମାସ ହେଲା ମୋର କମ୍ପାନୀ ଏପର୍ଯ୍ୟନ୍ତ ପେମେଣ୍ଟ ଦେଇନାହିଁ। ଏଠି କମ୍ପାନୀ କାଲିଠୁ ଚାଲୁ କରିଛି, ହେଲେ ରେଡ଼୍ ଜୋନ୍ରେ ସମସ୍ତେ ଆସିକି ଏଠି କାମ କରୁଛନ୍ତି, ଯାହାଫଳରେ କି ଆମେ ବି ଆମ ଜୀବନ ପ୍ରତି ଆମକୁ ଭୟ ଲାଗୁଛି, ଆମେ ଡରୁଛୁ ଆମେ ଡ୍ୟୁଟି ଯିବା ପାଇଁ। ରେଡ଼୍ ଜୋନ୍ରେ ସମସ୍ତେ ଆସିକି ପାଖାପାଖି କମ୍ପାନୀର ପାଖାପାଖି ରେଡ଼୍ ଜୋନ୍ରେ ଅଛି। ରେଡ଼୍ ଜୋନ୍ରେ ସମସ୍ତେ ବାହାରୁ କାମ ଆସିକି କାମ କରୁଛନ୍ତି। ଆମକୁ ବି ଜୀବନ ପ୍ରତି ଆମକୁ ବି ଭୟ ଲାଗୁଛି ଯେ ଆମେ କାମ କଲେ ଆମର ଜୀବନ ପ୍ରତି ବିପଦ ରହିବ। ଖାଇବା ପିଇବା ଟିକେ ବହୁତ ବି ପ୍ରୋବ୍ଲେମ୍ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର କିଛି ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଆମେ ଯାଇପାରୁନୁ, ଆମେ ବହୁତ ଅସୁବିଧାରେ ଆମେ ଭୋଗ କରୁଛୁ ଏଠି। ବାହାର ଲୋକ ଆଣିକି ଆଜ୍ଞା ଏଠି କମ୍ପାନୀରେ ଡ୍ୟୁଟି କରୁଛି, ଆମମାନଙ୍କୁ କେବେ ଛାଡ଼ୁନି। ବହୁତ ଅସୁବିଧାରେ ଆଜ୍ଞା ଆମେ ଏଠି ପଡ଼ି ରହିଛୁ।
ସାର୍, ଛୁଆ 2 ମାସ ହେଲାଣି ପେମେଣ୍ଟ ମିଳୁନାହାନ୍ତି, ଖାଇବା ପାଇଁ ଭୋକ ସାର୍ ପଡ଼ି ରହୁଛନ୍ତି। ଗାଁକୁ ଯିବା ପାଇଁ ଛୁଆ କାନ୍ଦୁଛନ୍ତି।
ଖାଇବା ଦେଉନି, ଆମ ଖାଇବା ବେତାଳ ଦେଉଛି, ଆମକୁ ଗୋଡ଼େଇ ବାଡ଼ଉଛି ଆଉ ଆମେ ଡେଲି ବାଡ଼େଇ ଦେଉଛି ଆମକୁ। ଜବରଦସ୍ତି ଡ୍ୟୁଟିକୁ ଯାଉଛୁ, ଆମକୁ ମାରୁଛି, ବାଡ଼ଉଛି। ଏତେ ଆମ ଘରକୁ ଗାଁକୁ ବାଡ଼ଉଛି।
Bureau report, Asia news.